ଢେଙ୍କାନାଳରେ ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ସହରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୌରାଞ୍ଚଳର 20 ନମ୍ବର ୱାର୍ଡର ଟାଉନ୍ ପ୍ଲାନିଂ ଅଞ୍ଚଳ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। ବର୍ଷା ପାଣି ନିଷ୍କାସନରେ ସମସ୍ୟା ରହୁଥିବାରୁ ଟାଉନ୍ ପ୍ଲାନିଂର ଗାୟତ୍ରୀ ନଗର, ମାରୁତି ନଗର ଅଞ୍ଚଳରେ ପାଣି ଭରି ରହିଛି। ଘରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଛି। ଜଳ ନିଷ୍କାସନ ପାଇଁ ପୌର ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଛି। ଏ ସମସ୍ତ ଅଞ୍ଚଳରେ ଡ୍ରେନ୍ ନିର୍ମାଣ ହୋଇନଥିବାରୁ ପାଣି ଜମି ରହୁଛି। ସାମାନ୍ୟ ବର୍ଷାରେ ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇପଡୁଛି। ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି। ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେଉଥିବା ବେଳେ ସ୍ଥାୟୀ ପ୍ରତିକାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପୌର ଅଧିକାରୀ।
ଘରୁ ଆମେ ଜମା ବାହାରି ପାରୁନୁ, ଘରୁ ପରିବାପତ୍ର ଆଣିପାରୁନୁ, ସଉଦା ନାହିଁ। ଛୁଆଙ୍କୁ ନେବା ପାଇଁ, ଛାଡ଼ିବା ପାଇଁ, ପଢ଼ାଇବା ପାଇଁ ଯେ ତାକୁ ବି ନେଇପାରୁନୁ, ଯାଇପାରୁନୁ।
ତ ସଦାବେଳେ ବର୍ଷ ସାରା ଟିକିଏ ବର୍ଷା ହେଲେ ପାଣି ହେଉଛି, ଆଉ ପାଣି ହେଇକି ଯେଉଁ ଗତାଗତରେ ପୁରା ଅସୁବିଧା ହେଉଛି। ଗୁହ ପାଣି, ମୂତ ପାଣି, ସବୁ ପାଣି ତ ପଶିଲା, ଆଉ କେମିତି କ'ଣ ଚଳିବୁ ଆମେ?
ଏଠୁ ବାହାରି ପାରୁନୁ, ବଜାର ଟିକେ ଯାଇପାରୁନୁ, କୌଣସି ପ୍ରକାର ଘର ପାଇଁ ଅତ୍ୟାବଶ୍ୟକ ଜିନିଷ ଟିକେ ନେଇ ଆସିପାରୁନୁ। ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ।
ରେଲୱେ ଡିପାର୍ଟମେଣ୍ଟକୁ, PW କି PHD କି ରେଭିନ୍ୟୁକୁ ଏବଂ ଅନରେବୁଲ୍ MLA, honourable MPଙ୍କୁ ରିକ୍ୱେଷ୍ଟ କରିବୁ। ସମସ୍ତଙ୍କ ଫଣ୍ଡ ମିଶିଲା ପରେ ମ୍ୟୁନିସିପାଲିଟି ବି ବହୁତ ମେଜର ଫଣ୍ଡ ତା ପାଇଁ ଆଲର୍ଟ କରି ରଖିଛି ଏଇ ବଜେଟରେ। ତ ନିଶ୍ଚିତ ଭାବରେ ଏ ସମସ୍ୟା ବହୁତ ଶୀଘ୍ର ସମାଧାନ ହେବ। ଯେହେତୁ 5 କୋଟି ଟଙ୍କା ପାଖାପାଖି ଦରକାର ହେଉଛି, ତେଣୁ ମ୍ୟୁନିସିପାଲିଟିର ସେୟାର ସହିତ ଅନ୍ୟମାନଙ୍କ ସେୟାର ମିଶିଲା ପରେ ନିଶ୍ଚିତ ସମସ୍ୟା ସମାଧାନ ହେବ।